ଭିକ ମାଗି ପୋଷୁଥିଲେ, କିନ୍ତୁ ଏବେ ଆରପାରିକୁ ଚାଲିଗଲେ। କେମିତି ରହିବୁ, କ'ଣ ଖାଇବୁ? ଏବେ ଆମକୁ କିଏ ବା ପୋଷିବ? ମା ତ ନିଜେ ଜଣେ ଦିବ୍ୟାଙ୍ଗ, ସେ ବି ଭଲରେ ଚାଲିପାରୁନାହାନ୍ତି, ସେ କ'ଣ କିଛି ବି କରିପାରୁନାହାନ୍ତି। ବାପା ଥିଲେ ଭିକ ମାଗି ଦୁଇ ଉଳି ଦୁଇ ମୁଠା ଖାଇବାକୁ ଆଣୁଥିଲେ, ଘରର ଦାୟିତ୍ୱ ବୁଝୁଥିଲେ, ଆମ ଦୁଇ ଭାଇଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଏବେ କିଏ ଆମକୁ ପାଠ ପଢ଼ାଇବ? କିଏ ଆମକୁ ଭଲରେ ଦୁଇ ମୁଠା ଖାଇବାକୁ ଦେବ? ଆଉ କିଏ ମୋତେ କହିବ, ଆରେ ବାଇଆ, କାହିଁକି ଦୁଷ୍ଟ ହେଉଛୁ? ଦିବ୍ୟାଙ୍ଗ ଥିଲେ ସିନା, କିନ୍ତୁ ସେ ଆମର ସବୁ କଥା ବୁଝୁଥିଲେ। ଭଗବାନ କାହିଁକି ଆମଠୁ ତାଙ୍କୁ ଛଡ଼ାଇ ନେଲେ, କାହିଁକି ଏତେ ନିଷ୍ଠୁର ପାଲଟି ଗଲେ, ଏଭଳି କଥା କିଛି ବୁଝା ପଡ଼ୁନି। ଏମିତି ଏକ କଥା କହି ପିଲା ଦୁଇଟି ଛାତି ଫଟେଇ କାନ୍ଦୁଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜୁଙ୍ଗା ପଞ୍ଚାୟତର ସବଳକଣା ଗ୍ରାମରେ। ଆମେ କହୁଛୁ ଅରକ୍ଷିତ ଦାସଙ୍କର ପରିବାରର କଥା, ଯେ କି ଛୋଟବେଳୁ ସେ ହିଁ ଦିବ୍ୟାଙ୍ଗ ଥିଲେ। ସ୍ତ୍ରୀ ସୁମିତା ଦାସ ଆଉ ଦୁଇ ପୁଅ, ବଡ଼ ପୁଅ ପ୍ରଭାକର ଦାସ, ସାନ ପୁଅ ଅଜୁ ଦାସ ସହିତ ହସ ଖୁସିରେ ବହୁ ଆନନ୍ଦରେ ରହୁଥିଲେ। କିନ୍ତୁ ତାଙ୍କର ଏହି ହସଖୁସି ପରିବାର ବୋଧେ ମୃତ୍ୟୁର ନଜର ଲାଗିଗଲା। ଶୁକ୍ରବାର ସମୟ 12:30ରେ ଅରକ୍ଷିତ ଦାସଙ୍କର କୌଣସି ଏକ କାମରେ ବେଗୁନିଆପଦା ପୁଲ ପାଖରେ ବସିଥିବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତାଙ୍କର ମୃତ୍ୟୁ ପରେ ଏବେ ପରିବାରର ଶୋକର ଛାୟା ଖେଳିଯାଇଛି। ପାଖରେ ଟଙ୍କାଟିଏ ବି ନାହିଁ, ଖାଇବାକୁ ଦୁଇ ଓଳି ଭଲରେ ବି ନାହିଁ। ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତିନୋଟି ଜୀବନ। ଏବେ କେବଳ ସରକାରଙ୍କର ସହାୟତାକୁ ଅପେକ୍ଷା କରିଛନ୍ତି ପରିବାରବର୍ଗ।
ବାବା ଯାଇଥିଲେ କଟକ ପଡ଼ା ଭିକ୍ଷା ଭିକ୍ଷା କରି ଆମକୁ ଆଣି ମାଗି ଯାଚି ଦିଅନ୍ତି। ଆସୁଥିଲେ ବାଟରେ ଆସୁଥିଲେ, କ'ଣ ହେଲା, ହଠାତ୍ ବାବା ଟଳି ପଇଲେ। ପାଣି ଢୋକେ ପାଣି ଦେଇକି ଟଳି ପଇଲେ। ଆଉ ତାପରେ ମେଡ଼ିକାଲ ଗଲା ବେଳକୁ ଆମେ କେମିତି ଚଳିବୁ? ମେଡ଼ିକାଲ କହିଲେ ବାପା ଚାଲିଗଲେ। ସରକାରଠୁ ଇଚ୍ଛା କରୁଛି ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ଆମ ସୁଧିକିରା କେମିତି କ'ଣ କରିବୁ? ଆମେ ଦୁଇ ଭାଇ ପାଠ ପଢ଼ୁଥିଲୁ, କ'ଣ କରିବୁ? ପଇସା ଟଙ୍କାଟେ ନାହିଁ।
ଅର୍କିତ ଦାସଙ୍କର କାଲି ସନଷ୍ଟ୍ରୋକରେ ମୃତ୍ୟୁ ଘଟିଲା। ତାଙ୍କ ପିଲାମାନେ ଆଉ ତାଙ୍କ ସ୍ତ୍ରୀ ବି ଛୋଟି, ତେଣୁ ବହୁତ ଅସୁବିଧାରେ ଚଳନ୍ତି ସେମାନେ ଭିକ ଦୁଃଖ ମାଗିକି। ତାଙ୍କର ଖାଇବା ପିଇବା ପାଇଁ ପଇସା ନାହିଁ ନା ସୁଧିକିଆ ପାଇଁ ପଇସା ନାହିଁ। ସରକାରକୁ ଏତିକି ଚିନ୍ତା କରୁଛୁ ଯେ ଆଜ୍ଞା ନିକଟଦେବୀ ଲୋକ କିଛି ଆଜ୍ଞା ତାଙ୍କୁ ସହାୟତା କଲେ ସେ ଛୁଆ ବଞ୍ଚିବେ।
ଦୁଃଖର କରାଳ ଛାୟା ତଳେ ଘୋଡ଼େଇ ହୋଇଗଲା ତିନୋଟି ଜୀବନ। ନା ପାଖରେ ଅଛି ଅର୍ଥ, ନା ଖାଇବାକୁ ଭଲ ସାମଗ୍ରୀ। ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ସବଳକୋଣା ଗ୍ରାମର କଥା। ସେଠି ରହିଛି ଅରକ୍ଷିତ ଦାସଙ୍କ ପରିବାର, ଯେ ଶରୀରରେ ଦିବ୍ୟାଙ୍ଗ ଥିଲେ, ଦୁଇଟି ଗୋଡ଼ ବି ନଥିଲା, ଭିକ୍ଷାବୃତ୍ତି କରି ଘର ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ସେ ଚାଲିଗଲେ। ଗତକାଲି ସେ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର କେମିତି ରହିବେ? କିଏ ଚଳାଇବ ତାଙ୍କ ପରିବାରକୁ? କେମିତି ଖାଇବେ, କେମିତି ରହିବେ? ଖଣ୍ଡେ ବାସଗୃହ ବି ନାହିଁ ଭଲ ରହିବା ପାଇଁ। ନା ପାଖରେ ଅର୍ଥ ଅଛି, ନା ପାଖରେ କାହାର ସାହାରା ଅଛି। ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି ପରିବାର। ଦୁଇଟି ପୁଅ, ଆପଣ ଦେଖିପାରୁଥିବେ, ଦୁଇଟି ପୁଅ, ଦୁଇଟି ଛୋଟ ଛୋଟ କୁନି କୁନି ପୁଅ ଦୁଇଟି। ଜଣେ ଅଷ୍ଟମରେ ପଢ଼ୁଛି, ଆଉ ଜଣେ ଚତୁର୍ଥରେ ପଢ଼ୁଛି। ଦୁଇଟି ପିଲା ପାଖରେ ନା ରହିଛି ବାପାର ସାହାରା, କେବଳ ମା। ମା ପୁଣି ବି ଦିବ୍ୟାଙ୍ଗ, ମାଙ୍କର ଗୋଡ଼ ବି ଅଚଳ। କେମିତି ମା ପୋଷିବ ଏ ଦୁଇଟି ପିଲାକୁ? ଯଦି ସରକାର କିଛି ଏନେଇ ପଦକ୍ଷେପ ନିଅନ୍ତି, ସରକାର କିଛି ଅର୍ଥରାଶି ସାହାଯ୍ୟ କରନ୍ତି, ତେବେ ହୁଏତ ପିଲା ଦୁଇଟିର ଭବିଷ୍ୟତ କିଛି ଅଲଗା ହୁଅନ୍ତା। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है। वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।